ମୁଁ ଚାହିଁବି ଯେଉଁ ବନ୍ଧୁମାନଙ୍କ ପାଖରେ ପ୍ଲାକାର୍ଡ ଅଛି, ଆପଣ ଟିକେ ପ୍ଲାକାର୍ଡକୁ ହଲେଇବେ, ମା ମାନେ ହୁଳୁହୁଳି ଦେବେ। ବିଶେଷ ଅବସର ଆଜି ଓଡ଼ିଶା ପାଇଁ। କରତାଳି ମୋତେ ଶୁଭୁ ନାହିଁ ଆଜ୍ଞା, ଟିକେ କରତାଳିର ଆବଶ୍ୟକତା ଅଛି। ଯେଉଁମାନଙ୍କ ହାତରେ ପ୍ଲାକାର୍ଡ ଅଛି, ଟିକେ ପ୍ଲାକାର୍ଡ ହଲେଇବେ। ଆମେ ସମସ୍ତ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, ବିଶେଷ କରି ମୁଖ୍ୟ ଅତିଥି। କୋଉଭଳି ଭାବରେ এই ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିବା ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶାର ମନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଓଡ଼ିଶା ସରକାରଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଛି ବ୍ୟାପକ ଅଭିଯାନ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा और उसका परिणाम ये होने वाला है कि देश के गरीब व्यक्ति में अब
यही है वयो वंदना योजना। ହେଲ୍ଥ କାର୍ଡ ଗ୍ରହଣ କରୁଛନ୍ତି ମଦନ ମୋହନ ସାହୁ, ବଡ଼ମ୍ବାର ବାସିନ୍ଦା। କରତାଳି ଚାହିଁବି ଆଜ୍ଞା। 5 ଲକ୍ଷ ପର୍ଯ୍ୟନ୍ତର ମାଗଣା ସ୍ୱାସ୍ଥ୍ୟ ସେବା 70 ବର୍ଷ ତଦୁର୍ଦ୍ଧ୍ୱ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କ ପାଇଁ। ଅଭିନନ୍ଦନ ମଦନ ବାବୁ। ଫାଜୁ ବିବି, ଯିଏକି ନିଆଳିର ବାସିନ୍ଦା, ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ଏ ଦିବ୍ୟାଙ୍ଗ ମା ଆଉ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ ନାହିଁ, ତାଙ୍କ ପାଇଁ ସରକାର ଅଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ରାଧୁଆ ଦେଇ, ସଦର ଅଞ୍ଚଳର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଭାରତ ସରକାର, ଶ୍ରୀ ଜେପି ନଡ୍ଡା ମହୋଦୟଙ୍କ କରକମଳରୁ। ଏତେ ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ, ହିତାଧିକାରୀମାନେ ହେଲ୍ଥ କାର୍ଡ ପାଉଛନ୍ତି। 70 ତଦୁର୍ଦ୍ଧ୍ୱ ବୟସର ଯେକୌଣସି ନାଗରିକ ବିନା କୌଣସି ସର୍ତ୍ତରେ, କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ 5 ଲକ୍ଷ ପର୍ଯ୍ୟନ୍ତର ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ବାବାଜୀ ସିଂ, ମାହାଙ୍ଗା ଅଞ୍ଚଳର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ହେଲ୍ଥ କାର୍ଡ ଗ୍ରହଣ କରିବେ। ଆଉ ଟିକେ କରତାଳି ଆଜ୍ଞା ହେଇପାରିବ। ଆଉ ଯେଉଁ ବନ୍ଧୁମାନଙ୍କ ପାଖରେ ପ୍ଲାକାର୍ଡ ଅଛି, ଟିକେ ପ୍ଲାକାର୍ଡ ଦେଖେଇ ଅତିଥିମାନଙ୍କୁ ଆମେ ଧନ୍ୟବାଦ ଜଣାଇବା। ଏହି ବିଶେଷ ଅବସରରେ ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ ପ୍ରଦାନ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରଶଂସା, ଆଶୀର୍ବାଦ ଅଜାଡ଼ି ହେଇ ପଡ଼ୁଛି ରାଜ୍ୟ ସରକାର, ଭାରତ ସରକାରଙ୍କ ଉପରେ। ମାଳତୀ ସାହୁ, ସାଲେପୁରର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ। ବର୍ତ୍ତମାନ ଆମେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ଆକସ୍ମିକା ପଟେଲ, ୱାର୍ଡ ନମ୍ବର 42। ଅନୁରୋଧ କରିବି, ଏ ମାଙ୍କ ମୁହଁରେ ଯେଉଁ ହସ ତା ପ୍ରମାଣିତ କରୁଛି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେ ସରକାରଙ୍କ ଉପରେ ବିଶ୍ୱାସ କରନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଜି ତାଙ୍କର ଇଏ ନେତୃତ୍ୱରେ ଆଜି ଏହା ସଫଳ ହେବା ପାଇଁ ଯାଉଛି। ଏଇଭଳି ଭାବରେ ଓଡ଼ିଶାକୁ ଅନେକ ଯୋଜନା ଆଜି ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେବା କାରଣରୁ ଆଜି ଆମ ପାଖକୁ ସମସ୍ତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯେମିତି ରାଜନୈତିକ କାରଣରୁ ଓଡ଼ିଶାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ କି ନୂତନ ଶିକ୍ଷାନୀତି 2020ରୁ ସେମାନେ ଦୂରେଇ ରଖାଯାଇଥିଲା, ତାହା ମଧ୍ୟ ଆଜି ଆମର କାର୍ଯ୍ୟକାରୀ ହେଇଛି ଏବଂ ବହୁତ ଏଥିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବା ପାଇଁ ଯାଉଛନ୍ତି। ଗୋଟିଏ କଥା ଏଥିରେ କୁହାଯାଏ, healthy people form a strong nation। ସଶକ୍ତ ସମାଜ ଓ ଦେଶ ଗଠନ ପାଇଁ ସୁସ୍ଥ ନାଗରିକମାନଙ୍କର ବହୁତ ହି ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ ଆଜି ନିରନ୍ତର ଭାବରେ ଯେଉଁ ଆମର ଭିତ୍ତିଭୂମି ଯାହା ଦୁର୍ବଳ ଥିଲା, ଡାକ୍ତର ଯେଉଁଠି ଅଭାବ ଥିଲେ, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁଠି କମ୍ ଥିଲେ, ତାକୁ ଧୀରେ ଧୀରେ ଗତ 10 ମାସ ଭିତରେ, ବନ୍ଧୁଗଣ, ଆଜି ହେଉଛି 10 ମାସ ପୂରଣ ହେବାର ଆଜି ହେଉଛି ଶେଷ ଦିନ। ଆଜି ହେଉଛି 11 ତାରିଖ। ଆସନ୍ତା 12 ତାରିଖରେ ଆମ ସରକାର ଆସିବାର 10 ମାସ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଆମେ ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିସାରିଛୁ। ଆଗାମୀ ଦିନରେ ଆହୁରି 5374 ଡାକ୍ତର, ଦନ୍ତ ଚିକିତ୍ସକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ତାହା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସାମାଜିକ ଓ ଆର୍ଥିକ ଏକ ପ୍ରଗତିର ଇଏ ହେଉଛି ମୂଳ ଭିତ୍ତି। ଆଉ ସେଥିପାଇଁ ଶାରୀରିକ ମାନସିକ ସୁସ୍ଥତା ନାଗରିକମାନଙ୍କୁ କାର୍ଯ୍ୟକ୍ଷମ, ଆତ୍ମବିଶ୍ୱାସୀ ଆଉ ସ୍ୱାଭିମାନ କରିବ ଏବଂ ସ୍ୱାଭିମାନୀ ନାଗରିକମାନେ ହିଁ ସମୃଦ୍ଧିର ସ୍ୱପ୍ନକୁ ସାକାର କରିବେ। ଆଉ ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ସାରା ଦେଶରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଇଏ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏହାକୁ ଭିତ୍ତି କରି ତାର ପ୍ରକୃତ ପରିଚାୟକ ହେଉଛି ଆୟୁଷ୍ମାନ ଭାରତ।
और आपको जानकर के खुशी होगी कि बहुत ही छोटी अवधि में मोहन चरण माझी जी ने और मुकेश महालिंगा जी ने और उनकी टीम ने आज उड़ीसा की धरती पर प्रधानमंत्री जन आरोग्य योजना को लागू कर दिया है। मित्रों, यह जन आरोग्य योजना दुनिया की सबसे बड़ी स्वास्थ्य योजना है, दुनिया की सबसे बड़ी योजना। और एक बात याद रखिएगा, ये इंश्योरेंस योजना नहीं है, ये अश्योरेंस योजना है। और अश्योरेंस योजना का मतलब ये होता है कि कोई इंश्योरेंस की कंपनी आकर के तय नहीं करेगी कि इसको दवाई देनी है कि नहीं देनी है, दवा का पैसे का भुगतान होगा कि नहीं होगा। इसको तय देश के 30,000 हॉस्पिटल के डॉक्टर करेंगे और जिसको तय कर देंगे उसका मुफ्त इलाज करने का काम भारत सरकार करेगी। यह हमको ध्यान में रखना चाहिए। यह प्रधानमंत्री जी की दूरगामी सोच का नतीजा है कि आज ये योजना उड़ीसा की धरती पर लागू हो रही है। मुझे खुशी है कि जहां 5 लाख रुपए प्रधानमंत्री जन आरोग्य योजना में दिए जाएंगे, वहीं महिलाओं को अलग से 5 लाख रुपए का हेल्थ कवर दिया जाएगा। इसके लिए भी मैं उड़ीसा को विशेष धन्यवाद देना चाहता हूं। मित्रों, जब मैं कहता हूं कि यह दुनिया की सबसे बड़ी हेल्थ स्कीम है, तो लगभग 61 करोड़ लोग, 61 करोड़ लोग, जिसमें से 55 करोड़ से ज्यादा प्रधानमंत्री जन आरोग्य योजना में जुड़े हुए थे। बाद में आशा वर्कर्स, आंगनवाड़ी हेल्पर्स, आंगनवाड़ी वर्कर्स, उनके 36 लाख परिवारों को जोड़ा गया और बाद में 28 अक्टूबर 2024 को जब प्रधानमंत्री तीसरी बार प्रधानमंत्री बनकर आए, तो इस देश के 70 साल से ऊपर के सभी लोगों को 5 लाख रुपए का हेल्थ कवर दिया गया, 5 लाख रुपए का हेल्थ कवर दिया। अभी आपने देखा कैसे बुजुर्ग जो बेचारे बूढ़े हो गए, जिनकी कोई चिंता नहीं कर पाता था, उनको प्रधानमंत्री जी ने और मोहन चरण माझी जी ने, मुकेश महालिंग जी ने 5 लाख रुपए का हेल्थ कवर दिया है और उनकी जीवन को सुधारने का काम किया है। सबसे बड़ी बात यहां अगर मैं